ଜମୁଛି ନିର୍ବାଚନ ପ୍ରଚାର, କମ୍ପୁଛି ହିନ୍ଦୋଳ। ବହୁ ପ୍ରତୀକ୍ଷିତ ହିନ୍ଦୋଳ ଏନ୍ଏସି ନିର୍ବାଚନ ଆସନ୍ତା ଏପ୍ରିଲ 3 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି। ଏବେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶିତ ହୋଇସାରିଛି। ଚଳିତ ଥର ପ୍ରଥମ ଥର ପାଇଁ ହିନ୍ଦୋଳବାସୀ ସିଧାସଳଖ ଅଧ୍ୟକ୍ଷ ନିର୍ବାଚିତ କରିବାକୁ ଯାଉଛନ୍ତି। ଏନ୍ଏସି ଅଧ୍ୟକ୍ଷ ପଦ ପାଇଁ ତ୍ରିମୁଖୀ ଲଢ଼େଇ ହେଉଛି। ବିଜେଡି ତରଫରୁ କେଶବ ଚନ୍ଦ୍ର ପ୍ରଧାନ, ବିଜେପି ଦଳରୁ ଶୋଭାଙ୍ଗିନୀ ପ୍ରଧାନ, କଂଗ୍ରେସ ଦଳରୁ ରୀତା ପଲାଇ ନିର୍ବାଚନରେ ଅବତୀର୍ଣ୍ଣ ହୋଇଛନ୍ତି। ଏଠି ମୁଖ୍ୟତଃ ବିଜେଡି ବିଜେପି ମଧ୍ୟରେ ଲଢ଼େଇ ଜୋରଦାର ହେଉଛି। ସେହିଭଳି 16ଟି ୱାର୍ଡର ପାରିଷଦ ନିମନ୍ତେ ବିଭିନ୍ନ ଦଳରୁ 51 ଜଣ ପ୍ରାର୍ଥୀ ନିର୍ବାଚନ ମଇଦାନରେ ନିଜର ପ୍ରଚାର କାର୍ଯ୍ୟକୁ ଜୋରଦାର କରିଛନ୍ତି। ପ୍ରଚାର ଗାଡ଼ି ସହ ପ୍ରାୟ ସମସ୍ତ ୱାର୍ଡର ବିଭିନ୍ନ ଦଳ ତରଫରୁ ସାଉଣ୍ଡ ବ୍ୟବହାର ନିର୍ବାଚନ ପ୍ରଚାରକୁ ଉଷ୍ମ କରିଛି। ପ୍ରାର୍ଥୀମାନେ ଘରକୁ ଘର ବୁଲି ସମର୍ଥକଙ୍କ ଗହଣରେ ଭୋଟରଙ୍କୁ ଭେଟି ଭୋଟ ଭିକ୍ଷା କରୁଛନ୍ତି। ଏହି ନିର୍ବାଚନରେ ବିଜେଡିର ମଙ୍ଗ ଢେଙ୍କାନାଳ ବିଧାୟକ ସୁଧୀର ସାମଲ, ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ, ସାଂସଦ ମହେଶ ସାହୁ, ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ, ପାଲଲହଡ଼ା ବିଧାୟକ ମୁକେଶ ପାଳ, ଛେଣ୍ଡିପଦା ବିଧାୟକ ସୁଶାନ୍ତ ବେହେରା, ତାମଡ଼ା ଅଧ୍ୟକ୍ଷ ଅବନୀ ସାହୁ, ଅଡ଼ାପଡ଼ା ବ୍ଲକ ଅଧ୍ୟକ୍ଷା ସସ୍ମିତା ମହାନ୍ତି, ପୂର୍ବତନ ହିନ୍ଦୋଳ ବ୍ଲକ ଅଧ୍ୟକ୍ଷ ପ୍ରିୟରଞ୍ଜନ ମହାନ୍ତ, ଅନୁଗୁଳ ପ୍ରଭୃତି ପରିଷଦ ଅଧ୍ୟକ୍ଷ ଅକ୍ଷୟ ସାମନ୍ତରାୟ ପ୍ରମୁଖ ଧରିଥିବା ବେଳେ ବିଜେପିର ମଙ୍ଗ ପୂର୍ବତନ ମନ୍ତ୍ରୀ ଅଞ୍ଜଳି ବେହେରା, ପୂର୍ବତନ ସାଂସଦ ରୁଦ୍ରନାରାୟଣ ପାଣି, ବିଭୂତି ପ୍ରଧାନ, ପ୍ରତାପ ପ୍ରଧାନ, ସୁନୀଲ ଶର୍ମା ପ୍ରମୁଖ ଧରିଛନ୍ତି। କଂଗ୍ରେସ ଦଳର କଂଗ୍ରେସ ବିଧାୟକ ପ୍ରାର୍ଥୀ ତ୍ରିନାଥ ବେହେରା, ଅନୁଗୁଳର ବିପ୍ଳବ ଜେନା, ପୂର୍ବତନ ମନ୍ତ୍ରୀ ନବୀନ ଚନ୍ଦ୍ର ନାରାୟଣ ଦାସ, ସୁଭାଷ ପାଳ ପ୍ରମୁଖ ନେତୃତ୍ୱ ନେଇ ନିର୍ବାଚନ ପ୍ରଚାର ଚଳାଇଛନ୍ତି। ବିଜୁ ଜନତା ଦଳ ତରଫରୁ ଅଧ୍ୟକ୍ଷ ପ୍ରାର୍ଥୀ କେଶବ ଚନ୍ଦ୍ର ପ୍ରଧାନ ତଥା କାଉନସିଲର ପ୍ରାର୍ଥୀ ହୋଇଥିବା ସୌମତ୍ରୀ ରଞ୍ଜନ ବେହେରା, ସୁଶାନ୍ତ ନାୟକ, ବନିତା ଦାସ, ରୀତାରାଣୀ ବେହେରା, ଦୁର୍ଗା ପ୍ରସାଦ ସର, ସସ୍ମିତା ବେହେରା, ବିଷ୍ଣୁପ୍ରିୟା ନାୟକ, ରୁଦ୍ରନାରାୟଣ ପ୍ରସାଦ, ପ୍ରତାପ ପ୍ରଧାନ, ପ୍ରତିମା ରାଉତ, ଶୁଭଲକ୍ଷ୍ମୀ ଦେହୁରୀ, ସୁଜିତ କୁମାର ବେହେରା, ମୀନାକ୍ଷୀ ବେହେରା, ସୁମତି ଦେହୁରୀ, ଅନୁପମ ସାହୁ, ବିଜୟ ପ୍ରଧାନ ନିଜ ନିଜର ପ୍ରଚାର କାର୍ଯ୍ୟକୁ ଜୋରଦାର କରିଛନ୍ତି। 4, 6, 9, 12 ଏବଂ 16 ନମ୍ବର ୱାର୍ଡରେ ବିଜେପି ପ୍ରାର୍ଥୀଙ୍କ ସ୍ଥିତି ଭଲ ଥିବାବେଳେ 8 ନମ୍ବର ୱାର୍ଡରେ ସ୍ୱାଧୀନ ପ୍ରାର୍ଥୀ ବିଜେଡି ପ୍ରାର୍ଥୀଙ୍କୁ କଡ଼ା ଟକ୍କର ଦେଉଛନ୍ତି। ଅନ୍ୟ ସମସ୍ତ ୱାର୍ଡରେ ବିଜୁ ଜନତା ଦଳର ପ୍ରାର୍ଥୀମାନଙ୍କୁ ବିପୁଳ ଜନସମର୍ଥନ ମିଳୁଛି। ଅଧ୍ୟକ୍ଷ ପଦବୀ ପାଇଁ ବିଜେଡି ଓ ବିଜେପି ପ୍ରାର୍ଥୀଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହେଉଥିବା ଦେଖିବାକୁ ମିଳୁଛି। ଢେଙ୍କାନାଳରୁ ଅଜୟ ଭଞ୍ଜଙ୍କ ରିପୋର୍ଟ, ଶକ୍ତି ଟିଭି।